ବଞ୍ଚିଥିବା ବେଳେ ସମସ୍ତଙ୍କ ସ୍ନେହ ସାଉଁଟୁଥିଲା, କେବେ କାହାର ଅନିଷ୍ଟ କରିନଥିଲା। ଜଙ୍ଗଲରୁ ବାହାରକୁ ଆସିଥିଲେ ମଧ୍ୟ କୌଣସି ମଣିଷ ଉପରେ ଆକ୍ରମଣ କରୁନଥିଲା। ଏମିତି ଥିଲା ଜଙ୍ଗଲୀ ହାତୀ ରାମୁ। ସେହି ରାମୁର କଙ୍କାଳକୁ ଏକ୍ସପର୍ଟ ଟିମ୍ ସହାୟତାରେ ଆଜି ଉଦ୍ଧାର କରାଯାଇଛି। ହାତୀର କଙ୍କାଳକୁ ସଂରକ୍ଷଣ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ଗୋଡ଼ିବାରିରେ ରହିବ ରାମୁ ହାତୀର ସଂରକ୍ଷିତ କଙ୍କାଳ। ସେଠାରେ ଜଙ୍ଗଲ ବିଭାଗ ଛାତ୍ରଛାତ୍ରୀ ତା ଉପରେ ଗବେଷଣା କରିବେ।
ଗୋଡ଼ିବାରିରେ ରହିବ ଦନ୍ତା ହାତୀ ରାମୁର କଙ୍କାଳ। ଏକ୍ସପର୍ଟ ଟିମ୍ ସହାୟତାରେ ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁର କଙ୍କାଳ ଉଦ୍ଧାର କରାଯାଇଛି। ରାମୁ କଙ୍କାଳକୁ ସଂରକ୍ଷଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀ ବିଶେଷଜ୍ଞ ଡାକ୍ତର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 24 ଜଣିଆ ଟିମ୍ ରାମୁର କଙ୍କାଳକୁ ବାହାର କରିଛନ୍ତି। ଏହି ଟିମ୍ରେ ଡାକ୍ତର ଶିବପ୍ରସାଦଙ୍କ ସହ ଏମ୍ସ ହସ୍ପିଟାଲର ଫରେନ୍ସିକ୍ ଏକ୍ସପର୍ଟ ଡାକ୍ତର ସୁଦୀପ୍ତ ରଞ୍ଜନ ସିଂ, ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଓ ତାଙ୍କ ଟିମ୍ ସହ ଭରତପୁର ରେଞ୍ଜର ଓ ବନ ଅଧିକାରୀ ଉପସ୍ଥିତ ଥିଲେ। ସକାଳ 9ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 7 ଘଣ୍ଟାରୁ ଅଧିକ ସମୟ ଧରି ହାତୀର ବିଭିନ୍ନ ଅଂଶକୁ ଉଦ୍ଧାର କରିଥିଲେ ଏହି ଟିମ୍। ହାତୀର ମୁଣ୍ଡ, ପଞ୍ଜରା ହାଡ଼, ଗୋଡ଼କୁ ପ୍ରଥମେ ବାହାର କରାଯାଇଥିଲା। ପରେ ହାତୀର କଙ୍କାଳ ବାହାର କରି ଏହାକୁ ସଂରକ୍ଷିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କଙ୍କାଳକୁ ପ୍ରଥମେ ସଫେଇ କରାଯିବ ଏବଂ ଏହାପରେ କେମିକାଲ ଟ୍ରିଟମେଣ୍ଟ କରାଯାଇ ହାତୀର ସବୁ ଅଙ୍ଗକୁ ଏକାଠି କରିବେ ବିଶେଷଜ୍ଞ।
ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିଦେଇଛୁ ସବୁତକ କଙ୍କାଳକୁ, ସବୁତକ ବୋନ୍ ଆମେ ରିକଭର କରିଦେଇଛୁ। ଯେମିତି ମାନେ ତାର ସ୍କଲ୍, ମ୍ୟାଣ୍ଡିବୁଲ୍, ତାର ଭର୍ଟିବ୍ରା, ତାର ଲଙ୍ଗ ବୋନ୍ ସବୁ ଆମେ ରିକଭରି କରିଦେଇଛୁ। ସେଟା ରେଞ୍ଜ ଅଫିସର ସେଠି ଅଛନ୍ତି, ସେ ତାକୁ ରଖିବେ। ଆମର କାମ ଥିଲା ବୋନ୍କୁ ଆମେ ରିଟ୍ରିଭ୍ କରିଦେବାଟା, ଏକ୍ସକାଭେସନ୍ କରି ତାଙ୍କୁ ଦେଇଦେଲୁ।
ଆମେ ଯଦି ସକ୍ସେସଫୁଲି ପୁରା ନହେଲେ ମଧ୍ୟ, କିନ୍ତୁ ଏଇଟା ଗୋଟେ ଆମର ଦାବି ଥିଲା। ଯେହେତୁ ରାମୁ ପାଇଁ ଆମେ ତାକୁ ବଞ୍ଚେଇ ପାରିନଥିଲେ, ତାକୁ ସୁରକ୍ଷା ଦେଇପାରିନଥିଲେ, କିନ୍ତୁ ଭାରି କଷ୍ଟଦାୟକ କାମ ହେଇଥିଲା, ବହୁତ କଷ୍ଟରେ କାମ କରିଥିଲେ, ଭଲ କାମ ପିଲାମାନେ କରିଥିଲେ। ଏମିତିକି ସେମାନେ ଯଦିଓ ବର୍ଷେ 3 ମାସ ହେଲାଣି ସେମାନେ ଦାନ୍ତ ରିକଭର କରିସାରିଥିଲେ, ଆମେ ଆଜି ପ୍ରାୟ ଦେଢ଼ ଫୁଟ, ଦେଢ଼ ଫୁଟରୁ ବଡ଼ ହେବ, 2 ଫୁଟ ପାଖାପାଖି ଭିତରେ 2 ପିସ୍ ଦାନ୍ତ ମୂଳ ଯେଉଁଟା କରିଥିଲୁ, ସେଇଟା ମଧ୍ୟ ଟସ୍କରେ ଗଣାଯାଏ, ରିକଭର କରିଛୁ।
ରାମୁ ଚନ୍ଦକା ଅଭୟାରଣ୍ୟର ହୋଇଥିବାରୁ ତାର କଙ୍କାଳକୁ କୌଣସି ମ୍ୟୁଜିୟମରେ ନ ରଖି ଗୋଡ଼ିବାରିରେ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ହାତୀ ରାମୁର କଙ୍କାଳ ଉଦ୍ଧାର ପ୍ରକ୍ରିୟା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଜଙ୍ଗଲୀ ହାତୀ ରାମୁ ଜଙ୍ଗଲ ପାଖରେ ରହୁଥିବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ଚନ୍ଦକା ଡମପଡ଼ା ରେଞ୍ଜ ବନ ଅଧିକାରୀ ଓ କର୍ମଚାରୀ, ସମସ୍ତଙ୍କର ପ୍ରିୟ ଥିଲା। ସମସ୍ତଙ୍କ ବୋଲ ମଧ୍ୟ ମାନୁଥିଲା। ରାମୁ ହାତୀ ସମ୍ପର୍କରେ ପ୍ରତିକ୍ରିୟା ରଖି ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ରାମୁ ଜଙ୍ଗଲ ବିଭାଗ ପାଇଁ ଆଇକନ୍ ଥିଲା, ତା ପ୍ରତି ଜଙ୍ଗଲ ବିଭାଗର ସମ୍ମାନ ଥିଲା। ଆଗକୁ ଜଙ୍ଗଲ ବିଭାଗ ଛାତ୍ରଛାତ୍ରୀମାନେ ରାମୁ ଉପରେ ଗବେଷଣା କରିବେ। ରାମୁ କଙ୍କାଳ ମ୍ୟୁଜିୟମକୁ ଆସିବା ନିଶ୍ଚିତ ବଡ଼ ଘଟଣା।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ରାମୁକୁ ଏମିତି କିଛି କେବେ ଦେଖିନଥିଲି, ବଟ୍ ତାର ଯେଉଁ ସ୍କେଲିଟନ୍ଟା ବାହାରିବ ସେଇଥିରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ବହୁତ ନଲେଜ୍ ମିଳିବ ଏଇଠୁ। ଆଣ୍ଡ ବେସିକାଲି ରାମୁକୁ ଦେଖିନି, ବଟ୍ I no, ହଁ ଶୁଣିଛି, ମୁଁ ବହୁତ ଶୁଣିଛି କି ସେ ବହୁତ ଭଲ ଏଲିଫେଣ୍ଟ।
ରାମୁ ଆମର ଆଇକନିକ୍ ଏବଂ ଲିଜେଣ୍ଡାରୀ ଥିଲେ ଏବଂ ତାଙ୍କର ସମ୍ମାନ ଥାଏ। ଆମେ ଆଗାମୀ ଭବିଷ୍ୟତ ପାଇଁ ତାଙ୍କର ଯେଉଁ ମ୍ୟୁଜିୟମରେ ରଖାହେବ ତାଙ୍କର କଙ୍କାଳକୁ, ଏବଂ ସିଏ ସବୁଠୁ ବରିଷ୍ଠ ସଦସ୍ୟ ଥିଲେ ଆମର ଜଙ୍ଗଲ ବିଭାଗର ଏବଂ ତାଙ୍କର ସମ୍ମାନ ଆମର ବହୁତ ଅଛି।
ଗତବର୍ଷ ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ଏହାପରେ ତାକୁ ଏହିଠାରେ ପୋତି ଦିଆଯାଇଥିଲା। ଶଙ୍କର ହାତୀ କଙ୍କାଳ ସଂରକ୍ଷଣ ପରେ ରାମୁର କଙ୍କାଳ ସଂରକ୍ଷଣ ପାଇଁ ଯୋଜନା କରିଛି ବନ ବିଭାଗ। ହାତୀ ଶଙ୍କରର କଙ୍କାଳ ରିଜିଓନାଲ ମ୍ୟୁଜିୟମ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିରେ ରହିଥିବା ବେଳେ ରାମୁର କଙ୍କାଳ ତାର ପସନ୍ଦିଆ ଜାଗା ଗୋଡ଼ିବାରିରେ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୟାନିଧିଙ୍କ ସହ ରଶ୍ମିତା ଦାସ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।